ଗହଳି ଭିତରେ ସୋନି କିଏ ବୋଲି ମୁଁ ଜାଣିବି କେମିତି? ଆଉ ଆଣ୍ଟିଙ୍କୁ ପଚାରିଲା ବେଳକୁ ଆଣ୍ଟି କହୁଛନ୍ତି ସୋନି କୋଉଠି ଅଛି ବୋଲି ଜାଣୁନାହାନ୍ତି। ହେଲେ ଏତେ ବଡ ବାହାଘର ମାହୁଲ ଭିତରେ କନିଆ କୁଆଡେ ଯିବ ତ ତା ମା ଜାଣିପାରିବନି ନା। ଏ କଥା ତ ସାଇନା ସାର୍ଙ୍କୁ ଏବେ ଜଣେଇବାକୁ ପଡିବ, ଏବେ ହିଁ ଜଣେଇବାକୁ ପଡିବ।
ଏ ବାପା, ଝିଅକୁ ଟିକେ ଡାକ, ମୁଁ ନଖ କାଟି ଦେଇ ଚାଲିଯିବି।
ହେଲେ ତମେ?
ଆରେ ବାପା, ଏ ନେତି ବାରିକାଣୀକୁ କିଏ ବା ନ ଜାଣେ ବା? ଆରେ ହେ, ତୁ ଆମର ସେ ଜଗା ଅବଧାନ ପୁଅଟି। ହଁ ତ, ସେଇ ଆଖି, ସେଇ ମୁହଁ।
ହେଲେ ମୋର ପାଇଁ ତମ ଉପରେ ଟିକେ ଡାଉଟ ହଉଛି। ତମେ ସେ ନିକି ଭଳି ତ ଦେଖାଯାଉଛ।
ଏଇଠି ତ ଧକ୍କା ଖାଇଗଲୁ। ଖାଲି ତୁ ଏକା ନୁହଁରେ, ଏ ଗାଁଟା ସାରା ସମସ୍ତେ କହୁଛନ୍ତି ମୋ ନାତୁଣୀ ନିକି ଅବିକଳ ମୋରି ଭଳି।
ସତରେ ମୁଁ ତ ପୁରା ଧୋକା ଖାଇ ଯାଇଥିଲି। ତମକୁ ଦେଖି ମୁଁ ପୁରା ଧୋକା ଖାଇ ଯାଇଥିଲି।
ରେ, ତୁ ମୋ ନାତୁଣୀ ନିକିକି ଭଲ ପାଉଛୁ କି? ତା ଛବିକି ତୋ ଛାତି ଭିତରେ ସାଇତି ରଖିଛୁ?
ଆଇ, ତମେ ଯେ କି କଥା କୁହ ନା, ମୁଁ କିଛି ବୁଝିପାରେନି। ଆଇ, ମୁଁ ତମ ନାତୁଣୀ ପାଇଁ ଫିଟ୍ ହେବିଟି?
ଫିଟି ହବୁ ମାନେ ହେଇକି ଦି ହାତ ବଳିବୁ। ଆଚ୍ଛା ବାପା, କହିଲୁ ତୁ କଣ କରୁଛୁ?
ଆଇ, ମୁଁ ଗୋଟେ ବଡ କମ୍ପାନୀରେ ଚାକିରି କରୁଛି ଆଉ ମାସକୁ ଦରମା 50,000, ଆଉ ଉପରେ ଯାହାକୁ ଯେତେ ହେବ।
ଓପରି ନୁହେଁ, ସେଇଟା ହେଲା ଚୋରି। ଏ ଯୋଉ ସରକାରୀ ବାବୁ ମାନେ ସେଇଟା କଣ କହୁଛନ୍ତି? ହଁ, ଲାଞ୍ଚ। ସେମାନେ ଆଦୌ ଭଲ ମଣିଷ ନୁହଁ। ସେମିତିକା ଚୋରକୁ ମୋ ନାତୁଣୀ କେବେ ବି ବାହା ହବନି।
ତମେ ଖାଲି ମତେ ତମ ନାତୁଣୀ ସହିତ ଟିକେ ଫିଟ୍ କରିଦିଅ, ଦେଖିବ ମୁଁ ତାକୁ ରାଣୀ ପରି ରଖିବି।
ରାଣୀ କରି ରଖିବୁ କଣ ଏଇ ପାପ ଟଙ୍କାରେ? ଆରେ ବାପା, ସେଦିନ ଦକ୍ଷି ରତ୍ନାକର ସ୍ତ୍ରୀ, ପିଲା, ବାପା ମା ସମସ୍ତଙ୍କୁ ପଚାରିଥିଲେ, ମୋ ପାପରେ କେହି ଭାଗିଦାର ହବ? ହେଲେ କେହି ଶୁଣିଲେନି, ସମସ୍ତେ ମନା କରିଦେଲେ। ଆରେ ବାପା, ଆରେ ପାପକୁ ଟିକେ ଜଗରେ।
ଆଇ, ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି। ମୁଁ ଏଇ ଗଲି ଆଉ ଖାଲି କଲ୍ କରିଦେଇକି ଆସୁଛି।
କଥା କହିଦେଲି, ମୋ ନାତୁଣୀକୁ ଭଲ ପାଇବାର ନିଶାଟା ଛାଡ଼ିଗଲାନି।
ନାଇଁ ଆଇ, ମୁଁ କଣ କହୁଥିଲି କି ମତେ ଖାଲି ଥରେ ନିକି ସହିତ ଫିଟ୍ କରିଦିଅ, ଦେଖିବ ମୁଁ ତାକୁ ଅଜା ଠାରୁ ଆହୁରି ଖୁସି ରଖିବି।
ମୁଁ ବି ତ ଅଜାକୁ ଭଲ ପାଇଥିଲି।
ନାଇଁ, ତମର ତାହେଲେ ଲଭ୍ ମ୍ୟାରେଜ?
ଏ ଲଭ ନୁହଁ ବା, ବର୍ଷାରେ ଭିଜିଯିବ ବୋଲି ତୋ ଅଜା ଆମ ଘର ଭିତରକୁ ପଶି ଆସିଲା। ଯେମିତି ମୋ ଆଖି ସହିତ ତା ଆଖି ମିଶି ଯାଇଛି, ଖାଲି ତ ଆମ ଘର ଆଗରେ ଚକ୍କର କାଟିଲା।
ଆଇ, ସେତେବେଳେ କଣ ଝିଅମାନେ କଣ କହୁଥିଲେ? I love you Simran ବୋଲି କହୁଥିଲେ?
ହଇରେ ବାଡ଼ିପଡ଼ା ଯୋଗ ଲିଖା ରହିଗଲା, ତୋର ଏତେ ବଳ ହବ? ଯେମିତି ଏଇ କଥାଟା ମୋ ପାଟିରୁ ବାହାରି ପଡିଛି, ସେ ତ ବରଡ଼ା ପଥର ଭଳି ତଳେ ପଡିଗଲା। ମୁଁ ପରା ତାକୁ ପାଣି ମାରିକି ଉଠେଇଲି।
ଆଇ, ମୁଁ ସତ କଥା କହୁଛି, ତମେ ଖାଲି ନିକି ସହିତ ମୋ ମ୍ୟାରେଜଟା ଠିକ କରିଦିଅ, ଦେଖିବ ମୁଁ ତାକୁ ଅଜା ଠାରୁ ଆହୁରି ଖୁସିରେ ରଖିବି।
ମୋର କାଇଁ ବିଶ୍ୱାସ ହଉନି।
କାହିଁକି ବିଶ୍ୱାସ ହଉନି ଆଇ? ଦେଖ ଭାଇ, ଯଦି ମନର କଥା କାହାକୁ କହି ହୁଅନ୍ତା, ହୁଏତ ମୁଁ ଦେଖେଇ ଦିଅନ୍ତି ଆଇ ମୁଁ ନିକିକୁ କେତେ ଭଲ ପାଏ। ମୋ ହୃଦୟ ଭିତରେ ଖାଲି ନିକି, ନିକି ଆଉ ନିକି ଲେଖା ହେଇଛି।
ଆଚ୍ଛା, ତୁ ନିକିକି ପାଖରେ ପାଇଲେ କଣ କରିବୁ?
ନିକି କଣ ଏଇ ପାଖାପାଖି ଅଛି ଆଇ?
ହଁ।
ନିକିକୁ ମୁଁ ଯଦି ପାଇବି ଆଇ, ମୁଁ ମୋ ମନର କଥା ଖୋଲିକି କହିଦେବି। ଆରେ ଏ ନିକି, ମୁଁ ତମକୁ ହୃଦୟ ଦେଇ ଭଲ ପାଏ।
ତାହେଲେ ତୁ ଆଖି ବନ୍ଦ କର, ମୁଁ ନିକିକି ଏଇଠିକି ନେଇ ଆସିବି।
ଥଟ୍ଟା କରୁନ ନା?
ଆରେ, ଥଟ୍ଟା କାହିଁକି କରିବି? ଆଖି ବନ୍ଦ କର।
ନାଇଁ, ସତରେ ମୁଁ ଆଖି ବନ୍ଦ କରିବି।
ଓହୋ, କହିଲି ପରା ବନ୍ଦ କର।
ଠିକ ଅଛି ଆଈ, ମୁଁ ଏଇ ଆଖି ବନ୍ଦ କଲି।
ହଁ, ସେମିତି ବନ୍ଦ କରିଥିବ। ଆଁ? ମୁଁ ଯାଉଛି, ନିକିକି ନେଇ ଆସିବି। ଜମା ଖୋଲିବୁନି।
ଆଈ, ଖୋଲିବି ଆଈ। ଆଉ ରହିହବନି ଆଈ, ମୁଁ ଏଇ ଖୋଲିବି। ଆଈ, ଆଉ ଅସହ୍ୟ ହେଲା ଆଈ। ଆଈ, ଖୋଲିଲି। ଆଉ କେତେ ସମୟ ଲାଗିବ ଆଈ? ଆଈ, ଖୋଲିବି। ଆଈ, ଆଉ କୁଆଡ଼େ ପଳେଇଗଲ ନା କଣ ବା?
ଏଥର ଆଖି ଖୋଲ।
ଖୋଲିବି?
ହଁ।
ନିକି, ତମେ ସତରେ ନିକି, ମୁଁ ଆଖିକୁ ବିଶ୍ୱାସ କରିପାରୁନି ନିକି। ସତରେ ନିକି, ବିଶ୍ୱାସ କର, ମୁଁ ତମକୁ ମନ ଦେଇ ବହୁତ ଭଲ ପାଏ।
ନା, ମିଛ। ତମେ ଚାଇନା ଚାନ୍ଦକୁ କଥା ଦେଇଛ, ଏଇ 15 ଦିନ ଭିତରେ ତମେ ନିକିକୁ ପ୍ରେମ ଜାଲରେ ଫସେଇ ତା ରଙ୍ଗ କୋଠିରେ ବିକିଦେବ।
ଏସବୁ ମିଛ ନିକି।
ମିଛ ନୁହଁ, ସତ। ତମେ ପୁରା ହୃଦୟ ଦେଇକି ଭଲ ପାଉଛ। ସତ କଥା କହିବା ପାଇଁ ଏତେ ଡରୁଛ କାହିଁକି? ଶୁଣ, ମୁଁ ତମର ସବୁ ହିଷ୍ଟ୍ରି ଜାଣି ସାରିଛି। ତମେ ଏଠୁ ଆସିପାର। ଚାଲିଯାଅ, ଚାଲିଯାଅ କହୁଛି।
ଘରକୁ ଟିକେ ଯିବି।
ଆଉ ଶୁଣ, ସତରେ ତମେ ଯଦି ମତେ ଭଲ ପାଉଛ, ତାହେଲେ ତମେ ଗୋଟେ କଥା ରଖିବ।
କୁହ ନିକି, ମୁଁ ତମ ପାଇଁ କଣ କରିପାରିବି ନିକି?
ତମେ ମତେ ପ୍ରମିସ କର, ଚାଇନା ଚାନ୍ଦର ସବୁ ତଥ୍ୟ ତମେ ମତେ ଆଣି ଦେଇପାରିବ? କୁହ, ଦେଇପାରିବ ମତେ?
ମୁଁ ତମକୁ ଏଇ ଚ୍ୟାଲେଞ୍ଜ କଲି ନିକି, ତମ କଥା ମୁଁ ସବୁ ଅକ୍ଷରେ ଅକ୍ଷରେ ମାନିବି।
ଠିକ ଅଛି, ତାହେଲେ ଏବେ ଏ ନିକି ସବୁଦିନ ପାଇଁ ତମର।
ନିକି।